ଆମ ଦେଶର ଶିକ୍ଷା ବ୍ୟବସ୍ଥା, ପରୀକ୍ଷା ପ୍ରଣାଳୀ ଦିନକୁ ଦିନ ଅନ୍ଧକାରାଚ୍ଛନ୍ନ ହେବାକୁ ଯାଉଛି। ନିଟ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ବାରମ୍ବାର ଲିକ୍ ହେବାରେ ଲାଗିଛି। ପରୀକ୍ଷାର କେଇଦିନ ପରେ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଇଲୁ ଯେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଇଛି। ଠିକ୍ ଗୋଟିଏ ସପ୍ତାହ ପରେ ନିଜେ NTA ଯେ ଡିକ୍ଲାରେସନ୍ ଦେଲେ, ପ୍ରଶ୍ନପତ୍ର ଲିକ୍ ହେଇଛି, ଏ ପରୀକ୍ଷା କ୍ୟାନସଲ୍ କରାଗଲା। ଗୋଟିଏ ନୋଟିଫିକେସନ୍ ଜରିଆରେ NTA ଯେ ଜଣାଇଲେ ଯେ ଯେଉଁମାନେ MBBS ଛାତ୍ରଛାତ୍ରୀ, ଯେଉଁମାନେ ପାଠ ପଢ଼ୁଛନ୍ତି, ଡାକ୍ତରୀ ଛାତ୍ର, ସେମାନେ ଯଦି ଛୁଟି ମାଗିବେ ଯେଉଁଦିନ ପରୀକ୍ଷା ଅଛି, ନିଟ୍ ପରୀକ୍ଷା, ଅର୍ଥାତ୍ ଚଳିତ ମାସ 3 ତାରିଖ, ସେମାନଙ୍କୁ ଛୁଟି ମଞ୍ଜୁର ହେବ ନାହିଁ। କାରଣ କାଳେ ଛୁଟି ମଞ୍ଜୁର ହେଲେ ସେମାନେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ କିମ୍ବା ଆନ୍ସର୍ ଦେବାରେ ସେମାନେ ଲିପ୍ତ ରହିଯିବେ। ତେଣୁ ଆମେ ଭାବିଲୁ, ଜନସାଧାରଣ ଭାବିଲେ ନୋଟିଫିକେସନ୍ଟି ପଢ଼ି ଯେ ଯାହା ହଉ, ଏଇ ବର୍ଷର ପରୀକ୍ଷାଟା ଅତ୍ୟନ୍ତ ସ୍ୱଚ୍ଛ ହେବ। କିନ୍ତୁ ଫଳ କ'ଣ ହେଲା, ସେଇଟା ଆପଣଙ୍କ ସାମ୍ନାରେ। ଯିଏ ଦେଶର ଭବିଷ୍ୟତ, ଆଗାମୀକାଲି ନିଜକୁ ଜଣେ ଡାକ୍ତର ଭାବରେ ଦେଖିବାକୁ ଯିଏ ଚାହିଁଛି, ବର୍ଷ ତମାମ, ସାରା ବର୍ଷ ସେ ପୃଷ୍ଠା ଭିତରେ, ବହିର ପୃଷ୍ଠା ଭିତରେ ସେ ତା'ର ସମୟକୁ ବିତେଇ ଦେଇଛି। ସେ ପରୀକ୍ଷା ପରେ ଦେଖୁଛି ଯେ ପ୍ରଶ୍ନପତ୍ର ଲିକ୍ ହେଇଯାଇଛି। ଯିଏ ଡାକ୍ତର ହେଇଥାନ୍ତା, ସେ ନିଜ ଆଜି ଅବସାଦଗ୍ରସ୍ତରେ ଅଛି, ତା'ର ପରିବାର ଅବସାଦଗ୍ରସ୍ତରେ ଅଛି, ତାକୁ ଭଲ ପାଉଥିବା ଶିକ୍ଷା ଶୁଭେଚ୍ଛୁମାନେ ସେମାନେ ସମସ୍ତେ ଅବସାଦଗ୍ରସ୍ତରେ ଅଛନ୍ତି ଯେ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଇଯାଉଛି କେମିତି? ଏ ଘଟଣାକୁ ବିରୋଧ କରି ସାରା ଦେଶରେ ବିଭିନ୍ନ ରାଜ୍ୟରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ତା'ର କିୟଦଂଶ ଆପଣଙ୍କୁ ଦେଖାଉଛୁ।
କେନ୍ଦ୍ର ସରକାର ଜାଣିଶୁଣି ଯୋଜନାବଦ୍ଧ ଭାବରେ ପରୀକ୍ଷା ବ୍ୟବସ୍ଥାର କେନ୍ଦ୍ରୀକରଣ, ବ୍ୟବସାୟୀକରଣ କରି ବଡ଼ ବଡ଼ coaching centre, mafia, corporate house ସେମାନଙ୍କୁ ପୋଷିବା ପାଇଁ, ତାଙ୍କ ପକେଟରେ କୋଟି କୋଟି ଟଙ୍କାର ଲାଭ ଭର୍ତ୍ତି କରାଇବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। 2019 ମସିହାରେ NTA ତିଆରି ହେଲା। 2026 ମସିହା ଭିତରେ ତିନିଥର ଏବଂ ଗଲା 2 ବର୍ଷ 3 ବର୍ଷ ଭିତରେ ଦୁଇଥର ପ୍ରଶ୍ନପତ୍ର ଲିକ୍ ହେଇଛି। ଏବଂ ଏଇଥରକ ଯେଉଁ ହେଲା, 22,79,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇସାରିଛନ୍ତି। ଅନେକ ପିଲା ଯେଉଁମାନେ ଆଶା କରିଥିଲେ ଯେ ମୋର ଏଇଥରକ ନିଟ୍ ହେଇଯିବ, 2 ବର୍ଷ 3 ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ତା'ର ଲହୁ ଲୁହ ସବୁ ଦେଇ, ଗୋଟେ ସ୍ୱପ୍ନ ଦେଖି ପ୍ରିପାରେସନ୍ ପାଇଁ ବହି ଭିତରେ ତା'ର ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସେ ତା ବହି ଭିତରେ ସମୟ ଦେଇଛି। ଆଜି ଯେତେବେଳେ ହଠାତ୍ ଦେଖିଲା ପେପର ଲିକ୍ ହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ମ୍ରିୟମାଣ ହୋଇପଡ଼ିଛି। ପରିବାର ଲୋକ ମଧ୍ୟ ଆଜି ତାଙ୍କ ଭିତରେ ବିଷାଦ ଘାରି ଯାଇଛି। ପିଲାମାନେ ଆତ୍ମହତ୍ୟା କରିବା ଆରମ୍ଭ କରିଛନ୍ତି। ଏବଂ ପ୍ରତିଥର ଭଳି ଏଥର ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ଏକା କଥା କହିଛନ୍ତି ଯେ ଯେଉଁମାନେ ପେପର ଲିକ୍ କରିଛନ୍ତି, ତାଙ୍କ ପ୍ରତି ଆମେ ହେଉଛୁ ଜିରୋ ଟଲରାନ୍ସ। ଆମେ ଦାୟିତ୍ୱ ନେଉଛୁ ଯେ ଆମେ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରିବୁ। ବାରମ୍ବାର ଏଇ କଥା କହୁଛନ୍ତି, କିନ୍ତୁ ଫଳ ଯେଉଁବାକୁ ସେଇଆ। ଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ହେଉଛନ୍ତି କମ୍ପାନୀମାନଙ୍କ ସ୍ୱାର୍ଥରେ କୁଆ ମୁଣ୍ଡା କପିଳା। ତେଣୁ କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାର, ପରୀକ୍ଷା ବ୍ୟବସ୍ଥାର ଘରୋଇକରଣ, ବ୍ୟବସାୟୀକରଣ ଏଥିପାଇଁ ହେଉଛି ଏଇ ପ୍ରଶ୍ନପତ୍ର ଲିକ୍। ଏବଂ NTA ସେ ହେଉଛି ଏଭଳି ସଂସ୍ଥା, ଯେଉଁ ସଂସ୍ଥା କେନ୍ଦ୍ର ସରକାରଙ୍କର ସିଧାସଳଖ ତତ୍ତ୍ୱାବଧାନରେ କାମ କରିବା ସଂସ୍ଥା ନୁହେଁ। ତାହା ଗୋଟିଏ ସୋସାଇଟି ଆକ୍ଟରେ ପଞ୍ଜୀକୃତ ହୋଇଛି। ତା ଉପରେ ସରକାର ଦାୟିତ୍ୱ ଦେଇଛନ୍ତି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସ୍ଥିର କରିବା ପାଇଁ। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ NTAକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ପରୀକ୍ଷା ପ୍ରଣାଳୀର ବିକେନ୍ଦ୍ରୀକରଣ ଭାବରେ ବିଭିନ୍ନ ରାଜ୍ୟମାନଙ୍କୁ ଦାୟିତ୍ୱ ଦିଆଯାଉ, ତାଙ୍କର ପିଲାମାନଙ୍କୁ ସେମାନେ କେମିତି ବାଛିବେ। ଏହି ପ୍ରଶ୍ନପତ୍ର ଲିକ୍ରେ ଯେଉଁମାନେ ସମ୍ପୃକ୍ତି ଅଛି, ସେମାନଙ୍କୁ ଖାଲି ଗିରଫ ନୁହେଁ, କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ହେଉଛନ୍ତି ହାତୀର ଦେଖେଇଲା ଦାନ୍ତ ଭଳିଆ। ତେଣୁ ହାତୀର ଖାଇବା ଦାନ୍ତ ଏପର୍ଯ୍ୟନ୍ତ ପଦାକୁ ଆସୁନାହିଁ। ଆମେ ଦୃଢ଼ ଭାବରେ ମନେ କରୁ, ଏଥିରେ ନେତା, ମନ୍ତ୍ରୀ, ଶାସକ ଦଳର ଲୋକ ଏବଂ ପୁରାପୁରି ଗୋଟେ ବଡ଼ ନେକ୍ସସ୍, ଯେଉଁଥିରେ କି କଳା ଟଙ୍କା ଏବଂ ବଡ଼ ବଡ଼ କୋଚିଂ ସେଣ୍ଟର, ମାଫିଆ, କର୍ପୋରେଟ୍ ହାଉସ୍ଙ୍କର ସମ୍ପୃକ୍ତି ଅଛି।
ତେଣୁ ପାୱାର ପୋଜିସନରେ ଥାଉ, ସେ ଯିଏ ବି ହେଉ, ସମସ୍ତଙ୍କୁ ରାଜରାସ୍ତାକୁ ଆଣନ୍ତୁ। ଏବଂ ଯେଉଁ ସିବିଆଇ ଇନକ୍ୱାରି ଦାୟିତ୍ୱ ନେଇଛି, ସେ ଗତ ଥର ମଧ୍ୟ ଦାୟିତ୍ୱ ନେଇଥିଲା, କ'ଣ ହେଲା? ତେଣୁ ଏଥର ବି ଦାୟିତ୍ୱ ନେଇଛି, ବିଶେଷ କିଛି ହେବାର ନାହିଁ। ଏମାନେ ମିଳିମିଶି ଦେଶକୁ ଲୁଟ୍ କରିବା ପାଇଁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ, କମ୍ପାନୀମାନଙ୍କ ପକେଟରେ ଟଙ୍କା ଭରିବା ପାଇଁ, କର୍ପୋରେଟ୍ ହାଉସ୍ର ପକେଟରେ ଟଙ୍କା ଭରିବା ପାଇଁ ଏ ଯୋଜନା କରିଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ ପରୀକ୍ଷା ବ୍ୟବସ୍ଥାର କେନ୍ଦ୍ରୀକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କେବଳ ନିଟ୍ ନୁହେଁ, ସମସ୍ତ ପରୀକ୍ଷା ତାର କେନ୍ଦ୍ରୀକରଣ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଏବଂ ସାରା ଦେଶରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏଇଭଳି ଗୋଟେ ହା ହୁତାଶମୟ ପରିସ୍ଥିତିରେ ଅଛନ୍ତି, ଆଗାମୀ ଦିନରେ ଏଇଭଳି ସମସ୍ୟା ଯେଭଳି ନ ହେବ ତାର ଗ୍ୟାରେଣ୍ଟି ଦିଅନ୍ତୁ। ତା ପାଇଁ ସ୍ୱଚ୍ଛତା ଯେଉଁଭଳି ଭାବରେ ପରୀକ୍ଷା କରାଯିବା ଦରକାର, ତା ପାଇଁ କରାଯାଉ। ଆପଣ ଜାଣିଥିବେ, ପରୀକ୍ଷା ଦେବା ପାଇଁ ଆସୁଥିବା ପିଲାଟି ତା ପାଇଁ ହଜାର ନିୟମ। ଏଭଳିଆ ପୋଷାକ ପିନ୍ଧିବ ନାହିଁ, ଏଇଭଳିଆ ପାଣି ବୋତଲ ଆଣିବ ନାହିଁ, ଏଇଟା ଆଣିବ ନାହିଁ, ସେଇଟା ଆଣିବ ନାହିଁ, ତୁମେ କେଶ କେମିତି ବାନ୍ଧିକିରି ଆସିବ, କିଭଳିଆ ଡ୍ରେସ୍ ପିନ୍ଧିକି ଆସିବ, ଜୋତା ପିନ୍ଧିବ ନାହିଁ, ହଜାରେ ନିୟମ। ଯଦି ଗୋଟିଏ ମିନିଟ୍ ପିଲାଟି ଲେଟ୍ କରିଦେଲା, ତାକୁ ପରୀକ୍ଷା ହଲ୍ ଭିତରକୁ ଆଲାଉ ନାହିଁ। କିନ୍ତୁ ଏନ୍ଟିଏ ପାଇଁ କ'ଣ ନିୟମ ଅଛି? ଯେଉଁମାନେ ଚୋରି ଡକାୟତି କଲେ, ଲିକ୍ କଲେ ଏବଂ ତା ପାଇଁ ଯେଉଁ କେନ୍ଦ୍ର ସରକାର ଦାୟୀ, ତାଙ୍କ ପାଇଁ କ'ଣ ନିୟମ ଅଛି? ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଟେ ଅପରାଧୀ। ଏ ଅପରାଧୀମାନଙ୍କୁ ଯେଉଁଥିରେ କି କେନ୍ଦ୍ର ସରକାର, ଶାସକ ଦଳର ନେତା, ମାଫିଆ ମାନେ, କର୍ପୋରେଟ୍ ହାଉସ୍ ମାନେ, କୋଚିଂ ସେଣ୍ଟର ମାଲିକମାନେ ଏବଂ କୋଟି କୋଟି ଟଙ୍କାର କଳା ଟଙ୍କା ଆ ସହିତ ସାମିଲ ଅଛି, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ସେମାନେ ଲୋକଙ୍କ ସମ୍ମୁଖକୁ ଆଣନ୍ତୁ ଏବଂ ବିଚାର ବିଭାଗୀୟ ତଦାରଖରେ ଆର ଗୋଟେ ଉଚ୍ଚ ସ୍ତରୀୟ ନିରପେକ୍ଷ ତଦନ୍ତ କରି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ସୁଦ୍ଧା ତଦନ୍ତ ଶେଷ କରି ତାର ଫଳାଫଳକୁ ସାର୍ବଜନୀନ କରନ୍ତୁ।